ଏମିତି ଆମ ଘର ବାହାରେ ଗାଡ଼ି ଠିଆ କରିକି କ'ଣ କରୁଛ? କେହି ଯଦି ତମକୁ ଏଇଠି ଦେଖି ଦିଅନ୍ତି, କେତେ ବଡ଼ ପ୍ରୋବ୍ଲେମ ହବ ଜାଣିଛ?
I don't care. ମୋତେ କିଏ ଦେଖିନେବ ସେଥିପାଇଁ ବଡ଼ ପ୍ରୋବ୍ଲେମ୍ ହବ, ମୁଁ ସେ କଥାକୁ ଖାତିର କରିନି। ତ୍ରିଷା, ମୁଁ ତମକୁ କହିଥିଲି ନା 24 ଘଣ୍ଟା ଚନ୍ଦନ ଉପରେ ନଜର ରଖିବା ପାଇଁ, ସେ ଯୁଆଡ଼େ ଯାଉଛି ତାର ପିଛା କରିବା ପାଇଁ। ତମେ କରୁଛ କ'ଣ?
ମୁଁ 24 ଘଣ୍ଟା ଚନ୍ଦନଙ୍କ ଉପରେ ନଜର ରଖିଛି। ସେ ଘରୁ ଗୋଡ଼ କାଢ଼ିକି ଯୁଆଡ଼େ ବି ବାହାରକୁ ଯିବେ, ମୁଁ ତାଙ୍କ ପିଛା କରିବି।
ତ୍ରିଷା, କାଲି ଚନ୍ଦନ ଇଚ୍ଛାକୁ ନେଇ ଆୟୁଷକୁ ଦେଖା କରିବା ପାଇଁ ତା ସ୍କୁଲକୁ ଯାଇଥିଲା। ଆଉ ସେଇ ସମୟରେ ତମେ ଯଦି ଚନ୍ଦନକୁ ପିଛା କରିଥାନ୍ତ, ତାହେଲେ ଇଚ୍ଛା ସହିତ ଚନ୍ଦନକୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଥାନ୍ତେ। ତାହେଲେ ତମେ କ'ଣ କରୁଥିଲ?
I am sorry, ସେତେବେଳେ ମୁଁ ଶୋଇ ପଡ଼ିଥିଲି, ମୋର ଭୁଲ ହେଇଯାଇଛି।
ଖାସ୍ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, 24 ଘଣ୍ଟା ତମ ଘର ବାହାରେ ଠିଆ ହେଇ ମୁଁ ତା ଉପରେ ନଜର ରଖିବି।
ମିହିର, ଚନ୍ଦନ ବୋଧେ କୁଆଡ଼େ ଯିବା ପାଇଁ ବାହାରୁଛନ୍ତି।
ଆଉ କୁଆଡ଼େ ନୁହେଁ, ମୁଁ ସିଓର ସେ ଇଚ୍ଛାକୁ ଦେଖା କରିବା ପାଇଁ ଯାଉଛି।
ଚାଲ, ଚନ୍ଦନଙ୍କ ଗାଡ଼ିକୁ ଫଲୋ କରିବା, ଆଉ ସେ କୁଆଡ଼େ ଯାଉଛନ୍ତି ଜଣା ପଡ଼ିଯିବ।
ସିଓର।
ଚନ୍ଦନ ଏ ଲେଡିଜ୍ ସୁଜ୍ ଦୋକାନକୁ କାହିଁକି ଯାଇଛନ୍ତି?
ସେ ନିଶ୍ଚୟ ଇଚ୍ଛା ପାଇଁ କିଛି କିଣିବାକୁ ଆସିଥିବ।
ତା ମାନେ ତମ ସନ୍ଦେହ ଠିକ୍ ମିହିର, ଚନ୍ଦନ ହିଁ ଇଚ୍ଛାକୁ କୋଉଠି ଲୁଚେଇ ରଖିଛନ୍ତି। ଆଉ ସବୁଦିନ ଏମିତି କିଛି ନା କିଛି ଜିନିଷପତ୍ର କିଣାକିଣି କରି ଚନ୍ଦନ ତାକୁ ଦେଇକି ଆସୁଛନ୍ତି।
ଖାଲି ଥରେ ସେ ଇଚ୍ଛା ମୋ ହାତକୁ ଚାଲି ଆସୁ, ଦି ଜଣଙ୍କ ପ୍ରେମ କାହାଣୀରେ ଏମିତି ମୋଡ଼ ଆଣିବି, ସାରା ଦୁନିଆ ଦେଖି ତାଜୁବ ହେଇଯିବ।
ମିହିର, ଚନ୍ଦନକୁ ଫଲୋ କର।
ହଁ।
Padmini girls hostel.
ମାନେ ଚନ୍ଦନ ଇଚ୍ଛା କ'ଣ ଏଇ ହଷ୍ଟେଲରେ ରଖିଛି? ଏବେ ତୋର ସବୁ କାରସାଦି ଧରା ପଡ଼ିଗଲା ଚନ୍ଦନ। ଇଚ୍ଛା, ତୁ ଆଜି ମୋ ହାତରୁ ବଞ୍ଚି ପାରିବୁନି।
ରୁହନ୍ତୁ, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି? ରୁହନ୍ତୁ, ଭିତରକୁ କୁଆଡ଼େ ଯାଉଛନ୍ତି? ଆପଣ ଏମିତି ମନ ଇଚ୍ଛା ହଷ୍ଟେଲ ଭିତରକୁ ଯାଇପାରିବେନି। ଆପଣଙ୍କ ପାଖରେ ଏଣ୍ଟ୍ରି ପାସ୍ ଅଛି?
ଶୁଣନ୍ତୁ, ମୁଁ ଏଇ ହଷ୍ଟେଲରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି। ଆଡ଼ମିସନ୍ କାଉଣ୍ଟରଟା କେଉଁଠି ଅଛି କାଇଣ୍ଡଲି କହିବେ କି?
ଓ, ଏଠାକୁ ନୂଆ ରହିବାକୁ ଆସିଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଏଇପଟେ ଯାଆନ୍ତୁ, ଫାର୍ଷ୍ଟ ଫ୍ଲୋରରେ admission counter. Okay?
Okay, thank you. ଆସ।
ଆରେ, ରେଜିଷ୍ଟରରେ ସାଇନ୍ ତ କରିକି ଯାଆନ୍ତୁ। ଓ।
ଦେଖନ୍ତୁ, ଝିଅମାନଙ୍କ ପାଇଁ ଏ ହଷ୍ଟେଲ ବହୁତ ସୁରକ୍ଷିତ। ଏଠିକା ସିକ୍ୟୁରିଟି ସିଷ୍ଟମ ବି ବହୁତ ଟାଇଟ୍। ବାହାରର କୌଣସି ପୁଅ ପିଲାମାନେ ଭିତରକୁ ବିନା ପରମିଶନରେ ଆସିପାରନ୍ତି ନାହିଁ।
ଠିକ୍ ଅଛି, ମୋତେ ଗୋଟେ ଆଡ଼ମିସନ୍ ଫର୍ମ ଦିଅନ୍ତୁ।
ୟେସ୍।
ଆଚ୍ଛା, ମୁଁ ଟିକେ ରୁମ୍ ଦେଖିପାରିବି?
ହଁ, କାହିଁକି ନୁହେଁ।
ଚାଲନ୍ତୁ।
ଆସନ୍ତୁ ସାର୍, ମୁଁ ଆପଣଙ୍କୁ ରୁମ୍ ଦେଖେଇ ଦେଉଛି।
ଚାଲନ୍ତୁ।
ମିହିର, ଏଠି ତ କେହି ବି ନାହାନ୍ତି।
କିନ୍ତୁ ଚନ୍ଦନ ତ ଆମେ ଆଗେ ଆଗେ ଆସିଲେ ନା।
ହଁ, ଚନ୍ଦନ ତ ଏଠିକି ଆସିଲେ। ହଁ ଶୁଣ, ଆମେ କିଛି ସମୟ ଏଇଠି ଏବେ ୱେଟ୍ କରିବା। କେହି ନା କେହି ତ ଏଠିକି ଆସିବେ ନା ଆମକୁ ଆଟେଣ୍ଡ କରିବା ପାଇଁ।
Good idea.
କ'ଣ ହେଲା?
ମତେ ଲାଗୁଛି ହଷ୍ଟେଲରେ ଯେତେ ଝିଅ ଅଛନ୍ତି ତାଙ୍କର ନେମ୍ ଆଣ୍ଡ ଡିଟେଲ୍ସ ଏଇଥିରେ ଥିବ। ଏଇଟା ହିଁ ଦେଖିଲେ ଆମକୁ ଜଣାପଡ଼ିଯିବ ଇଚ୍ଛା ଏଠି କେତେ ନମ୍ବର ରୁମ୍ରେ ଅଛି।
କ'ଣ ହେଲା?
ଏଥିରେ ତ ଇଚ୍ଛାର ନାଁ ବି ନାହିଁ।
ଏଥିରେ ବି ଇଚ୍ଛାର ନାଁ ନାହିଁ। ମିହିର, ମତେ ଲାଗୁଛି ଯେ ଚନ୍ଦନ ନିଶ୍ଚୟ ଇଚ୍ଛାର ଆଉ କୌଣସି ଛଦ୍ମ ନାମ ନେଇକି ଏଇ ହଷ୍ଟେଲରେ ତାର ଆଡ଼ମିସନ୍ କରେଇଛନ୍ତି।
ୟେସ୍, ଏ ଚନ୍ଦନ ବହୁତ ଚାଲାକ, କିନ୍ତୁ ଇଚ୍ଛା ଆଜି ମୋ ହାତରୁ କେବେ ବି ଖସି ଯାଇପାରିବନି। ଆମେ ଏତେ ବାଟ ଆସି ସାରିଲାଣି ମାନେ ମୁଁ ଏଠୁ ଇଚ୍ଛାକୁ ନେଇକି ହିଁ ଯିବି।
ରୁହ ମିହିର, ଭିତରେ ଝିଅମାନେ ରହୁଛନ୍ତି, ବିନା ପରମିସନରେ ତମେ ସେଠିକି ଯାଇପାରିବନି।
କିନ୍ତୁ ଏଠି ଏତେ ସମୟ ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ। ଆଜି ଯେମିତି ହେଲେ ଇଚ୍ଛାକୁ ଏଠୁ ନେଇକି ଯିବି।
ନା, ଏଠି ଆପଣଙ୍କ ରିଲେଟିଭ୍ ରହିଲେ କୌଣସି ପ୍ରୋବ୍ଲେମ୍ ନାହିଁ। ଏଠିକା ଖାଇବା ମଧ୍ୟ ବହୁତ ଭଲ। 24 hour electric and water supply ମଧ୍ୟ ଆଭେଲେବଲ୍।
ଓକେ, ଠିକ୍ ଅଛି।
ଇଚ୍ଛା, ଇଚ୍ଛା, ଇଚ୍ଛା,
ମ୍ୟାଡ଼ାମ, ମ୍ୟାଡ଼ାମ,
ଇଚ୍ଛା, ଇଚ୍ଛା,
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡାମ,
ଇଚ୍ଛା, ଇଚ୍ଛା,
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
ଇଚ୍ଛା,
ମ୍ୟାଡାମ,
କ'ଣ ହେଇଛି ସେପଟେ? ଏତେ ଜୋର ପାଟି ଶୁଭୁଛି?
ମ୍ୟାଡାମ, ମ୍ୟାଡାମ,
ମ୍ୟାଡାମ, ଆମ ରୁମ୍ ଭିତରକୁ କିଏ ଗୋଟେ ଅଚିହ୍ନା ଲୋକଟେ ପଶି ଆସି ଆମ ରୁମ୍ ବୁଲି ବୁଲି ସବୁ ଚେକ୍ କରୁଛି।
କ'ଣ ହେଲା?
ଏଥିପାଇଁ ଆମ ପ୍ରାଇଭେସି ବି ନଷ୍ଟ ହେଇଗଲାଣି ମ୍ୟାଡ଼ାମ୍। ଆପଣ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ବାଧ୍ୟ ହୋଇ ପୋଲିସକୁ ଇନଫର୍ମ କରିବୁ।
ତମମାନେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ମିହିର, ଡକ୍ଟର ମିହିର ଆଉ ଲିସା, ସେ ଦି ଜଣ ଏଠି କ'ଣ କରୁଛନ୍ତି? ଓ, ତାମାନେ ଏଥିରୁ ଜଣାପଡ଼ୁଛି ଯେ ଏ ଦି ଜଣ ମୋତେ ଫଲୋ କରି କରି ଏଠି ଆସି ପହଞ୍ଚାଇଛନ୍ତି। ଡକ୍ଟର ମିହିର ବିନା ପରମିସନରେ ହଷ୍ଟେଲ ଭିତରକୁ କେମିତି ଆସିଲେ? ତାମାନେ ଏଥିରୁ ଜଣାପଡ଼ୁଛି ଯେ ଏଠାକାର ସିକ୍ୟୁରିଟି ସିଷ୍ଟମ ବିଲକୁଲ ବି ଭଲ ନୁହେଁ। ତାହେଲେ ଏଠି ଇଚ୍ଛା ରହିବା ବି ସେଫ୍ଟି ହେବନି।
ଇଚ୍ଛା,
ଆରେ ଆରେ, ତମେ ମାନେ କିଏ? ଏ ଭିତରକୁ କେମିତି ପଶି ଆସିଲ?
ମୁଁ ମୋ ସ୍ତ୍ରୀ ଇଚ୍ଛା କୋଉଠୁ ନେବାକୁ ଆସିଛି। କୁହ, ତାକୁ କୋଉଠୁ ଲୁଚେଇ ରଖିଛ?
ଏଠି ଇଚ୍ଛା ନାଁରେ କୌଣସି ଝିଅ ନାହାନ୍ତି, ଚାଲିଯାଅ ଏଠୁ।
ଇଚ୍ଛା ଏଇଠି ଅଛି। ଭଲରେ କହୁଛି, ମୋ ସ୍ତ୍ରୀକି ମତେ ଦେଇଦିଅ, ନହେଲେ ଜବରଦସ୍ତ ସବୁ ରୁମ୍ ମୁଁ ଦେଖିବି।
ଆଚ୍ଛା, ଏତେ ସାହସ ତମର? ସିକ୍ୟୁରିଟି, ସିକ୍ୟୁରିଟି,
ଆଜ୍ଞା ମ୍ୟାଡ଼ାମ।
ଏ ଲୋକଟା ଗୋଟେ ପାଗଳ, ତାକୁ ଧକ୍କା ଦେଇ ବାହାର କର।
ଦେଖନ୍ତୁ, ଆପଣ ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି। ମୁଁ ମୋ ସ୍ତ୍ରୀକି ନେଇକି ହିଁ ଯିବି। କାଇଁ ଏଠି ଗଣ୍ଡଗୋଳ କରୁଛନ୍ତି? ଚାଲନ୍ତୁ ଏଠୁ। ଆରେ ଚାଲନ୍ତୁ। ଆରେ ମୁଁ ମୋ ସ୍ତ୍ରୀକି ନେଇକି ଯିବି। ଚାଲନ୍ତୁ। ଆରେ
ଏଇ ତ ଏ ବାବୁକୁ, ନହେଲେ ମୁଁ ପୁଲିସକି ଫୋନ କରିବି।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଡକ୍ଟର ମିହିର, ତୁ ଯେଉଁଭଳି ଭାବରେ ଇଚ୍ଛାଙ୍କ ସହିତ ବିହେଭ୍ କରିଥିଲୁ, ଠିକ୍ ସେଇଭଳି ଏ ସ୍ତ୍ରୀ ଲୋକମାନେ ତୋ ସହିତ ବିହେଭ୍ କଲେ। ହିସାବ ବରାବର।
ଇଚ୍ଛା, କାଲି ମୁଁ ଆମ ଘରକୁ ଫେରି ଯାଉଛି। ବିଶ୍ୱ ଆଉ ବାପା ଆସୁଛନ୍ତି, ସେଇଥିପାଇଁ।
କିନ୍ତୁ ଆଶା, ତମେ ସେଠିକି ଚାଲିଗଲେ ମୁଁ ଏଇଠି ଏକା କେମିତି ରହିବି? ଆଶା, ଗୋଟେ କାମ କର, ମତେ ବି ତମ ସାଙ୍ଗରେ ବାପାଙ୍କ ଘରକୁ ନେଇଯାଅ। ବାପାଙ୍କ ପାଖରେ ମୁଁ ବହୁତ ନିରାପଦରେ ରହିବି।
ଇଚ୍ଛା, ମୁଁ ତମକୁ ସେଠିକି ନେଇଯିବି, କିନ୍ତୁ ସେଥିପାଇଁ ବାପା ଆଉ ବିଶ୍ୱ ଏମାନଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ। ଆଉ ମୋର ବିଶ୍ୱାସ, ସେମାନେ ଏକଥା ଶୁଣିଲେ ମାତ୍ରେ ଖୁବ୍ ଖୁସିରେ ରାଜି ହେଇଯିବେ। ଆଉ ସେତିକି ଦିନ ପର୍ଯ୍ୟନ୍ତ ତମକୁ ଗୋଟେ ନିରାପଦ ଜାଗା ରଖିବା ପାଇଁ ଭାଇ ଆଉ ମୁଁ ଆମେ ଦୁଇ ଜଣଯାକ କଥା ହେଇଯାଇଛୁ।
ନିରାପଦ ଜାଗା?
ହଁ, ଗାର୍ଲସ ହଷ୍ଟେଲ।
Girls hostel?
ହଁ। ଇଚ୍ଛା, ତମେ ମନ ଦୁଃଖ କରନି କି ଚିନ୍ତା ବି କରନି। ତମେ ମାତ୍ର ସେଠି କିଛି ଦିନ ପାଇଁ ରହିବ।
ଇଚ୍ଛା ସେଠି ରହିବନି ଆଶା। ଇଚ୍ଛାଙ୍କ ପାଇଁ ଏ ଦୁନିଆରେ କୌଣସି ଜାଗା ନିରାପଦ ନୁହେଁ ଆଶା, କେବଳ ଆମ ଘର ବ୍ୟତୀତ।
କିନ୍ତୁ ଭାଇ, ସେଠି କ'ଣ ହେଲା?
ହବ ଆଉ କ'ଣ, ମୁଁ ଘରୁ ଯାଇ ହଷ୍ଟେଲରେ ପହଞ୍ଚିଲା ବେଳକୁ ଦୁଇ ଜଣ ଯାକ ଫଲୋ କରି ଲିସା ଓ ମିହିର ସେଠି ଯାଇ ପହଞ୍ଚି ଯାଇଛନ୍ତି। ଅବଶ୍ୟ ମିହିର ଉଚିତ ଶିକ୍ଷା ପାଇଛି। ଆଶା, ଏବେ ତୁ କହ, ଇଚ୍ଛା ସେଠି ରହିବାଟା କ'ଣ ନିରାପଦ ହେବ?
ନାଇଁ ଭାଇ, ଏ ଡିସିସନ୍ ନେଇ ତୁ ବହୁତ ଭଲ କାମ କରିଛୁ। ଆଉ ମୋତେ ତ ସବୁଠୁ ବେଶୀ ଖୁସି ଲାଗୁଛି ସେ ମିହିର ମାଡ଼ ଖାଇବା କଥା ଶୁଣିକି। ସେଭଳି ଲୋକ ମାଡ଼ ଖାଇବା ଉଚିତ।
ଆଶା, ମିହିର ଇଚ୍ଛାଙ୍କୁ ପାଗଳ ଭଳି ଚାରିଆଡ଼େ ଖୋଜୁଛି ଆଉ ଲିସା ତାଙ୍କୁ ହେଲ୍ପ କରୁଛି।
ତାହେଲେ ଏବେ ଆମେ କ'ଣ କରିବା?
ଏବେ କିନ୍ତୁ ଆମ ପାଖରେ ଗୋଟିଏ ଭଳି ରାସ୍ତା। କଥା ହେଉଛି ତୁ କିଛି ବି କରି କ'ଣ କରି ତୁ କେମିତି ଏ ଘରେ ଆଉ କିଛି ଦିନ ରହିଯା, ଆଉ ତାରି ଭିତରେ ମୁଁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବି।
ଠିକ୍ ଅଛି, ମୁଁ ଏ ବିଷୟରେ ବିଶ୍ୱଙ୍କ ସହିତ କଥା ହେବି।
ଆଶା, ମୋ ପାଇଁ ତମକୁ ଆଉ ଚନ୍ଦନକୁ ବହୁତ କଷ୍ଟ ସହିବାକୁ ପଡୁଛି ନା?
ଆରେ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ପ୍ଲିଜ୍ ଇଚ୍ଛା, ତମେ କାନ୍ଦନି। ଭାବିଲ ତମ ଜାଗାରେ ଯଦି ଆଜି ମୁଁ ଥାନ୍ତି, ଭାଇ ଆଉ ମୁଁ ତମ ପାଇଁ ଯାହା କରିଛୁ ତମେ ବି ଠିକ୍ ସେମିତି ଆମ ପାଇଁ କରିଥାନ୍ତ। ତା ଛଡ଼ା ବିପଦ ସମୟରେ ଆମେ ପରସ୍ପର ପରସ୍ପର ପାଖକୁ ହାତ ବଢ଼େଇ ସାହାଯ୍ୟ କରିବାଟା ମଣିଷର କର୍ତ୍ତବ୍ୟ।
ଦେଖ ଇଚ୍ଛା, ଆମେ ତମକୁ ଆମର ବହୁତ ନିଜର ବୋଲି ଭାବୁଛୁ, ଆଉ ନିଜର ବୋଲି ଭାବିଛୁ ବୋଲି ତ ଏତେ ସବୁ କାମ କରୁଛୁ। ଦେଖ ପ୍ଲିଜ୍ ଏମିତି କଥା କହି ଆମକୁ ତମଠୁ ଦୂରେଇ ଦିଅନି।
ଇଚ୍ଛା, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ତିନି ଜଣ ଯାକ ମିଳିମିଶିକିରି କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବା।
ମୁଁ ଯାଇ ଦେଖୁଛି, ତମେ ଦୁଇ ଜଣ ଏଇଠି ଥାଅ। କାହିଁ ଏଠି ତ କେହି ବି ନାହାନ୍ତି।
କିନ୍ତୁ ଏମିତି କବାଟ ଧଡ଼ିକି ପଡ଼ିବାର ଶବ୍ଦ, ଭାଇ ଆମ କଥା କେହି ଆଉ ଶୁଣୁନଥିଲେ ତ?
ଆରେ ନାଇଁ ନାଇଁ, ଯଦି କେହି ଶୁଣିଥାନ୍ତେ ତାହେଲେ ଏତେ ଜଲ୍ଦି କୁଆଡ଼େ ଯାଇଥାନ୍ତେ? ବୋଧହୁଏ ପବନରେ ଏମିତି କବାଟ ଟିକେ ହଲି ଯାଇଥିବ। ଇଚ୍ଛା, ଏଠି ଆଉ ବେଶୀ ସମୟ ରହିବାଟା ବୋଧେ ଠିକ୍ କଥା ନୁହେଁ। ବେଟର୍ ହବ ଆମେ ଚାଲ ଆମ ରୁମ୍କୁ ପଳାଇବା। ଆସ।
ୟାକୁ ତ କହନ୍ତି ଭାଗ୍ୟ ମିହିର। ଯୋଉ ହସ୍ପିଟାଲକୁ ଆଜି ପର୍ଯ୍ୟନ୍ତ ତମେ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆସୁଥିଲ, ଆଜି ସେଠିକି ତମେ ନିଜେ ପେସେଣ୍ଟ ହେଇକି ଆସିଛ। ଆଉ ଏସବୁ ହେଇଛି ତମ ସ୍ତ୍ରୀ ଇଚ୍ଛା ପାଇଁ। ତାକୁ ଖୋଜିବାକୁ ଯାଇ ହିଁ ତମେ ଆଜି ଏତେ ସବୁ ମାଡ଼ ଖାଇଛ।
ସେ ଇଚ୍ଛାକୁ ମୁଁ କେବେ ବି ଛାଡ଼ିବିନି, ଖାଲି ସେ ଗୋଟେ ଥର ମୋ ହାତରେ ଧରା ଦଉ।
କିନ୍ତୁ ଭାଗ୍ୟ ତ ଏବେ ତମର ହିଁ ଖରାପ ପଡିଛି ମିହିର। ନା ଇଚ୍ଛା ତମ ହାତରେ ଧରା ପଡୁଛି, ନା ତମେ ତାର କିଛି କରିପାରୁଛ।
ଆଜି ହିଁ ସେ ଇଚ୍ଛା ଆମ ହାତରେ ଧରା ପଡ଼ିଥାନ୍ତା, କିନ୍ତୁ ସେ ମେଟ୍ରୋନ ଆମକୁ ଭଲ ଭାବରେ ଚେକ୍ କରିବାକୁ ଦେଲାନି। ଆଉ ଠିକ୍ ଟାଇମ୍ରେ ଚନ୍ଦନ ବି କୁଆଡ଼େ ଗାୟବ ହେଇଗଲା, ତାର ପତ୍ତା ମିଳିଲାନି।
ତମେ ସେସବୁ ପାଇଁ ଏକଦମ ୱରିଡ୍ ହୁଅନି। ଇଚ୍ଛାକୁ ସେ ହଷ୍ଟେଲ ଭିତରୁ ମୁଁ ଖୋଜିକି ବାହାର କରିବି। କିନ୍ତୁ ବର୍ତ୍ତମାନ ପାଇଁ ତମେ ହସ୍ପିଟାଲକୁ ଯାଅ ଆଉ ତମର ଏ ମାଡ଼ ଦାଗ ପାଇଁ ଟ୍ରିଟମେଣ୍ଟ ହୁଅ।
ଚନ୍ଦନ, ତମେ ଆଜି ସେ ପଦ୍ମିନୀ ଲେଡିଜ୍ ହଷ୍ଟେଲ କ'ଣ ପାଇଁ ଯାଇଥିଲ? ଇଚ୍ଛାକୁ ଦେଖା କରିବା ପାଇଁ ନା?
ହଁ, ମୁଁ ଇଚ୍ଛାକୁ ଦେଖା କରିବାକୁ ଯାଇଥିଲି।